ଝାଡଖଣ୍ଡରେ ଜେଏମଏମକୁ ବଡ଼ ଝଟକା। ପୂର୍ବତନ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଜେପିରେ ଯୋଗଦେବାର ମାତ୍ର ଗୋଟିଏ ଦିନ ପରେ ଜେଏମଏମର ପୂର୍ବତନ ବିଧାୟକ ଲୋବିନ ହେମ୍ବ୍ରମ ଶନିବାର ବିଜେପିରେ ସାମିଲ ହୋଇଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପସ୍ଥିତିରେ ଦଳର ରାଜ୍ୟ ମୁଖ୍ୟ ବାବୁଲାଲ ମାରାଣ୍ଡି ହେମ୍ବ୍ରମଙ୍କୁ ବିଜେପି ସଦସ୍ୟତା ପ୍ରଦାନ କରିଥିଲେ। ତେବେ ହେମ୍ବ୍ରମ ଜୁଲାଇ 26ରୁ କାର୍ଯ୍ୟକାରୀ ହେଉଥିବା ଆଣ୍ଟି ଡିଫେକ୍ସନ ଆଇନ ଅନୁଯାୟୀ ଝାଡଖଣ୍ଡ ବିଧାନସଭାରେ ଅଯୋଗ୍ୟ ଘୋଷିତ ହୋଇଥିଲେ। ସେ ଅନେକ ସମୟରେ ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ। ବିଧାନସଭା ନିର୍ବାଚନରେ ହେମ୍ବ୍ରମ ପରାଜୟର ସ୍ୱାଦ ଚାଖିଥିଲେ। ତେବେ ବିଜେପିରେ ସାମିଲ ହେବା ପରେ ପୂର୍ବତନ ବୋରିଓ ବିଧାୟକ କହିଛନ୍ତି ଯେ ଜେଏମଏମ ଗୁରୁଜୀଙ୍କ ସମୟରେ ଯାହା ଥିଲା, ବର୍ତ୍ତମାନ ତାହା ନାହିଁ। ଦଳରେ ବରିଷ୍ଠଙ୍କୁ ଅସମ୍ମାନ କରାଯାଉଛି, ତାଙ୍କୁ ଅଣଦେଖା କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଝାଡଖଣ୍ଡର ବିକାଶ, ଖାସ କରି ଆଦିବାସୀଙ୍କ ଉନ୍ନତି ପାଇଁ ହେମ୍ବ୍ରମ ବିଜେପିରେ ସାମିଲ ହେବାକୁ ସ୍ଥିର କରିଥିଲେ। ତେବେ ପୂର୍ବତନ ବୋରିଓ ବିଧାୟକ ରାଞ୍ଚିରେ ଥିବା ବିଜେପି ରାଜ୍ୟ ମୁଖ୍ୟାଳୟରେ ଏପରି ମନ୍ତବ୍ୟ ଦେଇଥିବା ଜଣାପଡ଼ିଛି। ସେପଟେ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଜେଏମଏମର ସମସ୍ତ ବଡ଼ ନେତା ବର୍ତ୍ତମାନ ବିଜେପିରେ ଯୋଗ ଦେଉଛନ୍ତି। ଯେଉଁମାନେ ପୃଥକ ଝାଡଖଣ୍ଡର ଆନ୍ଦୋଳନର ଅଂଶ ଥିଲେ, ସେମାନେ ବର୍ତ୍ତମାନ ଜେଏମଏମ ଛାଡୁଛନ୍ତି। ବିଜେପି ଚାହୁଁଛି ରାଜ୍ୟ ତଥା ଝାଡଖଣ୍ଡର ସାମଗ୍ରିକ ବିକାଶ। ତେବେ ହେମନ୍ତ ବିଶ୍ୱ ଶର୍ମା ଆହୁରି ମଧ୍ୟ କହିଛନ୍ତି ଯେ ଜେଏମଏମ ଏବଂ ହେମନ୍ତ ସୋରେନ ମଧ୍ୟ ଅନୁପ୍ରବେଶକାରୀଙ୍କ ବିରୋଧରେ ବିଜେପିର ଆନ୍ଦୋଳନରେ ଯୋଗଦେବା ଉଚିତ ଏବଂ ଆପତ୍ତିଜନକ ରାଜନୀତି ଛାଡ଼ିବା ଉଚିତ ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।